ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟା। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବି ଆଉ ଏକ ରୋଗର ଲକ୍ଷଣ, ପ୍ରତିକାର ଓ ରୋଗର ନିୟନ୍ତ୍ରଣ ବିଷୟରେ। ଅନୁମାନ କରନ୍ତୁ, ସେ ରୋଗର ନାଁ କ'ଣ ହେଇପାରେ? ନା ନା, ମୁଁ ଆପଣମାନଙ୍କୁ ବିଲକୁଲ ଚିନ୍ତାଗ୍ରସ୍ତ କରିବିନି, କାହିଁକିନା ଆପଣମାନଙ୍କର ଭଲ ପାଇବା ହେଉଛି ଆମ କାର୍ଯ୍ୟକ୍ରମ ପାଇଁ ଆଶୀର୍ବାଦ। ରୋଗର ନାଁ ହେଲା ଆନ୍ଥ୍ରାକ୍ସ, ଆଉ ଆନ୍ଥ୍ରାକ୍ସ ହେଉଛି ଏକ ଜୀବାଣୁଜନିତ ରୋଗ।
ଶୁଣ ଶୁଣ ଶୁଣ, ଆନ୍ଥ୍ରାକ୍ସ ରୋଗ ମାତିଛି। ନିଜ ନିଜ ପ୍ରାଣୀ ଚିକିତ୍ସାଳୟକୁ ଯାଇ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଟୀକା ଦେଇ ଦିଅନ୍ତୁ। ଏଇ ସୁଯୋଗକୁ ହାତଛଡ଼ା କେହି କରନ୍ତୁ ନାହିଁ।
ନାନୀ, ଏ ନାନୀ, ତମେ ଏମିତି କାନ୍ଦିଲେ ସବୁ କଣ ଠିକ ହେଇଯିବ? ଆଁ? ଆଚ୍ଛା ହଉ, ଏ ବଳଦ ଦିଟା ତ ଚାଲିଗଲା, କଣ ହେଲା ସେଇଠୁ? ଆମେ ଆଉ ହଳେ ନୂଆ ବଳଦ କିଣି ଆଣିବା। କି ନାନୀ, ଏ ଜୀବନ ମୃତ୍ୟୁ କଣ କହିକି ଆସେ କାହାକୁ?
ଯାହା ମୋ ପାଖରେ ଥିଲା, ଏ ବର୍ଷର ଚାଷ ଖର୍ଚ୍ଚ, ପିଲାଙ୍କ ପାଠ ପଢା ଆଉ ଔଷଧରେ ସରିଗଲା। ଏବେ ମୁଁ କଣ କରିବି?
ହଉ, ଯାହା ହବାର କଥା ତ ହେଇଗଲାଣି। ଆଚ୍ଛା ନାନୀ, ତମେ ମତେ ଆଗ କହିଲ, ବଳଦକୁ ଭଲ କରିବା ପାଇଁ କୋଉଠୁ ଔଷଧ ଆଣିକି ବଳଦକୁ ଖୁଆଉଥିଲ?
ସେ ବାଡି ପଶା ମଲ୍ଲିପୁର ଗାଁ ବୈଦକୁ ଡାକିକି ଦେଖେଇଲି। ସେ ଗୋଟେ କଣ ମନ୍ତ୍ର ପାଣି ଦେଲା, କହିଲା ଗୋଟେ ସାଂଘାତିକ ବେମାରୀ ହେଇଛି, ଏଇ ପାଣିକି ଦିନରେ 2-3 ଥର ଛିଞ୍ଚିବ, ଭଲ ହେଇଯିବ। ଆରେ ସେଥିପାଇଁ ସେ ମୋଠୁ 3000 ଟଙ୍କା ବି ନେଲା।
ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଆମ ଗାଁରୁ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ମାତ୍ର 6 କିଲୋମିଟର ଦୂର। ଆମକୁ ରୋଗ ହେଲେ ଯେମିତି ଆମେ ମଣିଷ ଡାକ୍ତରଖାନା ଯାଉଛେ, ସେମିତି ପ୍ରାଣୀମାନଙ୍କୁ ରୋଗ ହେଲେ ଆମେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଯିବା। ସେଇଥିପାଇଁ ତ ସରକାର ଦି ଦିଟା ଡାକ୍ତରଖାନା ଖୋଲିଛନ୍ତି। ଆମେ ଯେ ପର୍ଯ୍ୟନ୍ତ ସେ ଅନ୍ଧବିଶ୍ୱାସ ଆଉ ମନ୍ତ୍ର ପାଣିକି ନ ଛାଡ଼ିଛେ, ସେ ପର୍ଯ୍ୟନ୍ତ ଆମେ ଖର୍ଚ୍ଚାନ୍ତ ହେଇ ଚାଲିଥିବା ଆଉ କ୍ଷତି ସହି ଚାଲିଥିବା। ଏହା ଛଡ଼ା ଆଉ କିଛି ବାଟ ନାହିଁ।
ଆରେ ମକରା, ତୁ କେତେବେଳଠୁ ଆସିଲୁଣି?
ନାନୀ ଯେମିତି ଗଳା ଫୁଟେଇକି କାନ୍ଦୁଛନ୍ତି ନା, କିଛି ବି ଅଘଟଣ ଘଟି ଯାଇପାରେ।
କଣ ହେଲା କେଜାଣି, କାଲିଠୁ ସେ ଆଉ କିଛି ଖାଇଲାନି। ତା ଲୋମମୂଳ ଟାଙ୍କୁରି ହେଇ ଉଠିଲା। ଆମ ଗାଁ ପାଖ ବୈଦ୍ୟକୁ ଡାକିକି ଦେଖେଇଲା, ହେଲେ କଣ ହେଲା, ଲାଭ କିଛି ହେଲା?
ଏଥର ଆସୁ ସେ ବାଡିଖିଆ ଗାତ ପୋଷା ଅଳବେଶ କୁଆଡେ ଯିବ ମୁଁ ଦେଖିବି।
ଶୁଣ, ସେ ଦଣ୍ଡିନନା ନାଁରେ ଆମେ ଗୋଟେ କେସ୍ ଦବା। ତାରି ଔଷଧ ଖାଇକି ସେ ବଳଦ ହଳପ ମରିଛନ୍ତି। ଆରେ ଇଏ ତ ମଣିଷ ମାରିବା ସାଙ୍ଗରେ ସମାନ। ଆମ ଲୋକମାନେ କେବେ ସଚେତନ ହେବେ କେଜାଣି?
ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥାରୁ ଏହି ରୋଗର ଜୀବାଣୁମାନେ ସାଧାରଣତଃ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ବହୁମାତ୍ରାରେ ଆକ୍ରାନ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆନ୍ଥ୍ରାକ୍ସ ରୋଗ ବିଷୟରେ ଆମକୁ ଆଉ କିଛି ବିବରଣୀ ଦେବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। Hello madam, welcome to the show.
Thank you.
ତ ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜୁନୋଟିକ୍ ରୋଗ ଏକ୍ଜାକ୍ଟଲି କ'ଣ?
ଜୁନୋଟିକ୍ ରୋଗ ହେଉଛି ଏକ ରୋଗ ବା ସଂକ୍ରମଣ ଯାହା ପଶୁଙ୍କ ଠାରୁ ମଣିଷମାନଙ୍କୁ କିମ୍ବା ମଣିଷମାନଙ୍କ ଠାରୁ ପଶୁଙ୍କୁ ସଂକ୍ରମିତ ହୋଇଥାଏ। ମଣିଷମାନେ ଅଧିକାଂଶ ସମୟରେ ପଶୁଙ୍କ ସଂସ୍ପର୍ଶରେ ଆସିଥାନ୍ତି। ମଣିଷକୁ ଆକ୍ରାନ୍ତ କରୁଥିବା ମ୍ୟାକ୍ସିମମ୍ ଜୀବାଣୁ ଜୁନୋଟିକ୍ ଅଟନ୍ତି। ଏଥିରେ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗାଇ, ପ୍ରୋଟୋଜୋଆ ଏବଂ ଅନ୍ୟାନ୍ୟ ଜୀବାଣୁ ଅନ୍ତର୍ଭୁକ୍ତ। ତେଣୁ ଜୁନୋସିସ୍ର ପ୍ରତିରୋଧ ଏବଂ ଏହାର ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ।
ଆଚ୍ଛା, ଏଇଟା ମୋଷ୍ଟଲି ହ୍ୟୁମାନ୍
ହ୍ୟୁମାନ୍ ମାନଙ୍କ ଠାରୁ ଆନିମଲ୍ସକୁ ଆଉ ଆନିମଲ୍ସଙ୍କ ଠାରୁ ହ୍ୟୁମାନ୍କୁ ଏଟା ଟ୍ରାନ୍ସମିଟ୍ ହେଇଥାଏ।
ଟ୍ରାନ୍ସମିଟ୍ ହେଇଥାଏ।
ଆଜ୍ଞା।
ଆଚ୍ଛା ମ୍ୟାଡାମ, ଆନ୍ଥ୍ରାକ୍ସ କ'ଣ ଗୋଟେ ଜୁନୋଟିକ୍ ରୋଗ? ଆଉ ଯଦି ବି ଏଇଟା ଗୋଟେ ଜୁନୋଟିକ୍ ରୋଗ, ତାହେଲେ ଏଇଟା କୋଉ ପ୍ରାଣୀମାନଙ୍କୁ ହୋଇଥାଏ?
ଆନ୍ଥ୍ରାକ୍ସ ନିହାତି ଏକ ଜୁନୋଟିକ୍ ରୋଗ। ଏହା ବ୍ୟାସିଲସ୍ ଆନ୍ଥ୍ରାସିସ୍ ଜୀବାଣୁ ଯୋଗୁଁ ସୃଷ୍ଟି ହୋଇଥାଏ ଏବଂ ଏହା ପ୍ରାୟ ସବୁ ବୟସ୍କ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ପାଖେ ଦେଖାଯାଇଥାଏ। ଏହା ସମଗ୍ର ବିଶ୍ୱର ଜଙ୍ଗଲୀ ତଥା ଗୃହପାଳିତ ଖୁରାଯୁକ୍ତ ପ୍ରାଣୀମାନଙ୍କଠାରେ, ଯେମିତିକି ଗୋରୁ, ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦିଙ୍କଠାରେ ଦେଖାଯାଇଥାଏ।
ସାର୍, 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 ଏଇଠି ରୁହନ୍ତୁ। ଏଇପଟେ ନା ଦଣ୍ଡି ନନା ବାହାରକୁ ଆସିବ।
ଶୁଣ, ଏ ହିଡେନ୍ କ୍ୟାମେରାଟା ରହିଲା, ହେଲା, ତାକୁ ଆଜି ଧରିବା। ଆଁ?
ଆଜ୍ଞା।
ମାଲୋ ମା, ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ।
ହଁ, ଦଣ୍ଡି ନନା, ଦଣ୍ଡି ନନା, ଜୁହାର ଜୁହାର।
ସର୍ବାରିଷ୍ଟ ଶାନ୍ତି ଭବ। କାଇଁ ଅନେଇଲା?
ନମସ୍କାର କଲା ନାହିଁ। ଏ ବାବୁ କିଏ?
କଥା କଣ କି, ଆଙ୍କ ଗାଈ ଦେହଟା ଭଲ ନୁହେଁ, କଣ ଟିକେ ଦେଇଥାନ୍ତେ।
ଦବା ଦବା, ସବୁ ରୋଗ ପାଇଁ ଏ ଖଣ୍ଡ ମଣ୍ଡଳରେ ଏ ଦଣ୍ଡି ନନା ହିଁ ସାହା। ଆର ଗାଁର ଛେଳି ଥରୁଥିଲା, ତିନି ପାନରେ ତା ଥରା ବନ୍ଦ। ମୁଁ କିଛି କରୁନି, ସବୁ ସେଇ ଠାକୁରଙ୍କ ମହିମା। କହ, କଣ ହେଇଛି?
ନନା, ଆଙ୍କ ଗାଈଟା 10 ଲିଟର କ୍ଷୀର ଦଉଥିଲା, ହେଲେ ଏବେ ଅଧସେର କ୍ଷୀର ଦଉନି। ଆଜ୍ଞା, ଛୋଟ ହଉଛି, କିଛି ଖାଉନି।
ମୁଁ ହଉଛି ତ୍ରିକାଳଦର୍ଶୀ। ତା ଗାଈକୁ ପୀର ପେଶା ହେଇଛି। ପ୍ରତିକାର ଅଛି, ହେଲେ ଖର୍ଚ୍ଚ ଟିକେ ଅଧିକା ଲାଗିବ।
ଆପଣ ସନା ଗାଈ ପାଇଁ ଭାରି ବଢିଆ ଔଷଧ ଦେଇଥିଲେ। କେତେ ପଇସା ନେଇଥିଲେ?
ମନେ ନାହିଁ, ପାନେକୁ 1000 ବୋଧେ ତିନି ପାନ ନେଇଥିଲା।
ହଁ, ତା ଗାଈ ତ ଏବେ ଛାଡ଼ନ୍ତୁ। କଣ ଔଷଧ ଦେଇଥିଲେ?
ମାଛ ଖାଇବା ଲୋକ ପୋଖରୀର ମୂଲ କରିବା ପାଇଁ ସାହସ କର ନାହିଁ। ମାଇ ବାଛୁରୀ ଭଳି ଯାଅ, ଦେଖିବ ପଡ଼ିଆରେ ଡେଉଁଥିବ।
ଆପଣ ନିଜେ ତାକୁ ଦେଖିଛନ୍ତି?
ଆଉ ମୁଁ କଣ ମିଛ କହୁଛି? ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମ। ସନିଆର ଗାଈକୁ ଦେଖା। Very good. ହଁ, ମୁଁ ଏବେ ସନିଆର ଗାଈକୁ ଦେଖିପାରୁଛି।
ଟିକେ ଆଖି ଖୋଲନ୍ତୁ, ଏଇ ଦେଖନ୍ତୁ, ଏଇଟା ହଉଛି ହିଡେନ୍ କ୍ୟାମେରା। ଆପଣଙ୍କର ସବୁ କଳା କାରନାମା ଯାହା କହିଲେ ନା, ଏଥିରେ ରେକର୍ଡ ହେଇଗଲା। ଜାଣିନାହାନ୍ତି ବୋଧେ, ଆପଣଙ୍କର ଔଷଧ ଖାଇକି ସନିଆର ଗାଈ ମରିଗଲାଣି। ଠିକ ଆଜିକି 10 ଦିନ ହେଇଗଲା।
ହଁ ନନା, ମୁଁ ନିଜେ ନେଇ ତାକୁ ପୋତିଛି।
ଆଚ୍ଛା, ସେ ଗାଈ ଥିଲା ନା ବଳଦ?
ଗାଈ, ଗାଈ। ନା ନାଇଁ, ବୋଧେ ବଳଦ, ମୋର ମନେ ପଡୁନି।
ଆପଣ ଖୁବ ଶୀଘ୍ର ଆରେଷ୍ଟ ହେବେ। ଜେଲ ଗଲେ ଇଏ ତନ୍ତ୍ର ମନ୍ତ୍ର ସବୁ ଭୁଲିଯିବେ, ଆଉ ଆପଣଙ୍କ କଳା କାରନାମା ବିଷୟରେ ଗାଁ ସାରା ଲୋକ କୋର୍ଟରେ ସାକ୍ଷୀ ଦେବେ। You are a criminal.
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମ।
ଆଚ୍ଛା ମ୍ୟାଡ଼ାମ୍, ଆନ୍ଥ୍ରାକ୍ସ ରୋଗର ଲକ୍ଷଣ କ'ଣ? ଆମେ କେମିତି ଜାଣିବା କି ଗୋଟେ ପ୍ରାଣୀକୁ ଆନ୍ଥ୍ରାକ୍ସ ରୋଗ ହେଇଛି? ଆଉ ଯଦି ସେ ରୋଗଟା ହେଇଛି, ତାହେଲେ ପ୍ରାଣୀ ପାଳକକୁ କ'ଣ କ'ଣ ସବୁ ପ୍ରତିକାର କରିବାକୁ ପଡ଼ିବ?
ଆନ୍ଥ୍ରାକ୍ସ ରୋଗ ହେଇଛି କି ନାହିଁ, ସେଟା ପଶୁଙ୍କର ଲକ୍ଷଣରୁ ଆପଣ ଜାଣିପାରିବେ। ସାଧାରଣତଃ ପଶୁମାନଙ୍କଠାରେ ଦୁଇଟି ପ୍ରକାରର ଲକ୍ଷଣ ଦେଖାଯାଇଛି। ପ୍ରଥମଟି ହେଲା, ବିନା ଲକ୍ଷଣ ଦେଖାଇ ପଶୁଟି ଚରି ବୁଲୁଥିବା ସମୟରେ ହଠାତ୍ ପଡ଼ିଯାଇଥାଏ ଓ ମୃତ୍ୟୁବରଣ କରିଥାଏ। ମୃତ୍ୟୁ ପରେ ତାର ନ୍ୟାଚୁରାଲ ଅରିଫିସେସ୍, ଯେମିତିକି କାନ, ନାକ କିମ୍ବା ପାଟି ଓ ଯୋନି ଦ୍ୱାରରୁ ରକ୍ତସ୍ରାବ ହୋଇଥାଏ। ମୃତ୍ୟୁ ଶରୀରଟି ଖୁବ୍ ଶୀଘ୍ର ସଢ଼ି ଯାଇଥାଏ ଓ ରୋଗ ହେବା ଆରମ୍ଭରୁ ହିଁ ପଶୁଟି ମୃତ୍ୟୁବରଣ କରିଥାଏ। ଏଇଟା ମୁଁ ଯେଉଁଟା କହିଲି, ଏଇଟା ଥିଲା ଆମର ଆକ୍ୟୁଟ୍ ଫର୍ମରେ କ'ଣ କ'ଣ ଲକ୍ଷଣ ଦେଖାଯାଏ। କ୍ରୋନିକ୍ ଫର୍ମରେ ସଂକ୍ରମିତ ପଶୁଟିର ଶରୀରର ଉତ୍ତାପ 106 ଡିଗ୍ରୀରୁ 107 ଡିଗ୍ରୀ ଫାରେନହାଇଟ୍କୁ ବୃଦ୍ଧି ପାଇଥାଏ। ସେ କିଛି ଖିଆପିଆ ନ କରି ନିସ୍ତେଜ ଭାବେ ପଡ଼ି ରହିଥାଏ। ତାଙ୍କ ଶରୀରର ବେକତଳ ଓ ଆଗ ଗୋଡ଼ର ମଝି ଅଂଶରେ ସ୍ଥାନେ ସ୍ଥାନେ ଫୁଲି ଯାଇଥାଏ। ଦୁଧିଆଳି ଗାଈମାନେ ଦୁଗ୍ଧ ଦେବା ହଠାତ୍ କମେଇ ଦେଇଥାନ୍ତି। ମୃତ୍ୟୁ ପରେ ମୃତ ପଶୁଟିର ଗୋଡ଼ଗୁଡ଼ିକ ସିଧା ରହି ତାହା ଏକ କାଠ ଘୋଡ଼ା ପରି ଦିଶିଥାଏ। ଆଉ ଯଦି ଆନ୍ଥ୍ରାକ୍ସ ହୋଇଛି ବୋଲି ଆପଣ ପଶୁଙ୍କୁ ଜାଣିପାରିଲେ, ତ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ଯାଇକି ସେଠିକାର ପ୍ରାଣୀ ଚିକିତ୍ସକଙ୍କ ସାହାଯ୍ୟ ନେଇ ଯଥାଶୀଘ୍ର ତାର ଚିକିତ୍ସା ଆରମ୍ଭ କରିଦେବେ। ଆନ୍ଥ୍ରାକ୍ସ ହୋଇଥିଲେ ପ୍ରାଣୀପାଳକମାନଙ୍କୁ କିଛିଟା ଜିନିଷ ଜାଣି ରଖିବା ଉଚିତ। ଆକ୍ରାନ୍ତ ପଶୁଟିକୁ ଅନ୍ୟ ସ୍ଥାନକୁ, ଯେଉଁଠି ଏହି ରୋଗ ଦେଖାଯାଏନି, ସେଇ ଜାଗାକୁ ଛାଡ଼ନ୍ତୁ ନାହିଁ। ଆକ୍ରାନ୍ତ ପଶୁଟିକୁ ଅନ୍ୟ ସୁସ୍ଥ ସବଳ ପଶୁମାନଙ୍କଠୁ ଦୂରେଇ ରଖନ୍ତୁ। ଯେଉଁଠି ସଂକ୍ରମିତ ହେଇଛି, ସେଇ ଅଞ୍ଚଳରୁ ନଡ଼ା, ଖାଦ୍ୟ, ପାଣି ଇତ୍ୟାଦି ଆଣି ଅନ୍ୟ ସୁସ୍ଥ ସବଳ ପଶୁମାନଙ୍କୁ ଖୁଆଇବେ ନାହିଁ। ମୃତ ଶରୀର ସହ ବ୍ୟବଚ୍ଛେଦ କରିବେ ନାହିଁ। ମୃତ ପଶୁଟିକୁ ଭଲ ଭାବେ ପୋତିଦେବେ କିମ୍ବା ପୋଡ଼ିଦେବେ ଆଉ ପୋତିଥିବା ସ୍ଥାନ ଉପରେ ଚୂନ କିମ୍ବା କଷ୍ଟିକ୍ ସୋଡ଼ା ପକାଇଦେବେ। ସଂକ୍ରମିତ ଅଞ୍ଚଳକୁ କିମ୍ବା ଗୁହାଳକୁ ଲାଇଜଲ୍, ସାଭଲନ୍, ଫିନାଇଲ୍, ଫର୍ମାଲିନ୍ ଏସବୁ ପାଣିରେ ମିଶାଇକି ଭଲ ଭାବେ ବିଶୋଧନ କରିବେ। ଆଉ ଖାଦ୍ୟ ପାତ୍ର, ପାଣି ପାତ୍ରକୁ ମଧ୍ୟ ଭଲ ଭାବେ ପରିଷ୍କାର କରି ତାହାକୁ ମଧ୍ୟ ନିୟମିତ ବିଶୋଧନ କରିବେ।
ଓକେ, ଆଚ୍ଛା ମ୍ୟାଡ଼ାମ୍, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆନ୍ଥ୍ରାକ୍ସ ରୋଗର ପ୍ରତିଷେଧକ ବ୍ୟବସ୍ଥା କିଛି ରହିଛି କି? ଯଦି କିଛି ରହିଛି, ତାହେଲେ କ'ଣ?
ଆମ ସରକାର ଆମକୁ ଆନ୍ଥ୍ରାକ୍ସ ସ୍ପୋର ଭ୍ୟାକ୍ସିନ୍ ଯୋଗାଇ ଦେଉଛନ୍ତି, ଯାହା ଓଡ଼ିଶା ବାୟୋଲୋଜିକାଲ ପ୍ରଡକ୍ଟ ଇନଷ୍ଟିଚ୍ୟୁଟ୍ରୁ ଉତ୍ପାଦନ ହେଉଛି। ଏହା ପ୍ରତ୍ୟେକ ପ୍ରାଣୀ ଚିକିତ୍ସାଳୟରୁ ଆମ ପ୍ରାଣୀପାଳକମାନେ ପାଇପାରିବେ। ଏହାଛଡ଼ା ଆମ ସରକାରଙ୍କର ମୋବାଇଲ ଭେଟେନାରୀ ୟୁନିଟ୍ ପ୍ରାଣୀ ଚିକିତ୍ସା ସେବା ରହିଛି, ସେଠାରୁ ମଧ୍ୟ ଏହି ଆନ୍ଥ୍ରାକ୍ସ ସ୍ପୋର ଭ୍ୟାକ୍ସିନ୍ଟି ଉପଲବ୍ଧ ରହୁଛି।
ତ ସେଠି ବି ଆମ ପ୍ରାଣୀପାଳକମାନେ ଯାଇକି ଏହି ଟୀକାର ସୁବିଧା ଉଠାଇ ପାରିବେ। ଏହି ଟୀକାଟି 1 ମିଲିଲିଟର ଡୋଜ୍ ହିସାବରେ ପଶୁଟିର ଚମଡ଼ା ତଳେ ଦିଆଯାଇଥାଏ। ଏହି ଟୀକାଟିର ସୁରକ୍ଷା କାଳ ଗୋଟେ ବର୍ଷ ରହିଛି। ଅର୍ଥାତ୍ ଯଦି ଆମ ପଶୁଟିକୁ ଗୋଟେ ଡୋଜ୍ ଭ୍ୟାକ୍ସିନ୍ ଦିଆହେଇଥାଏ, ତେବେ ସେ ବର୍ଷଟା ଯାକ ଏହି ରୋଗରୁ ସୁରକ୍ଷିତ ପାଇଥାଏ ଏବଂ ଏହି ଟୀକାଟି 6 ମାସରୁ ଉର୍ଦ୍ଧ୍ୱ ବାଛୁରୀ ଓ ଗାଈମାନଙ୍କୁ ଦିଆ ହୋଇଥାଏ।
ଆନ୍ଥ୍ରାକ୍ସ ଭ୍ୟାକ୍ସିନ୍ ସବୁ ପ୍ରାଣୀମାନଙ୍କୁ ବର୍ଷକୁ ଥରେ ଦେଇଦେଲେ ରୋଗ ହେବାର ସମ୍ଭାବନା କମ୍ ଥାଏ। ତେଣୁ ଏହି ରୋଗର ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ଆଜ୍ଞା, ଆଜି ଆପଣଙ୍କ ପାଇଁ ଦଣ୍ଡି ନନା ଜେଲରେ ଚକି ପେଶୁଛନ୍ତି। କେବେ ସେ ବାହାରିବେ କେଜାଣି?
ତାକୁ ବେଲ୍ ମିଳିବନି। ଆରେ, ଗାଈ ହେଲା ଆମର ମା। କେତେଟା ଟଙ୍କା ବଦଳରେ ଆମେ ତାଙ୍କ ଜୀବନ ସହିତ ଖେଳ ଖେଳିବା? ଆରେ, ଏମାନେ ହେଲେ ମୂକ ନିରୀହ ପ୍ରାଣୀ। କେତେ କଷ୍ଟ ସହନ୍ତି, ହେଲେ କାହାକୁ କିଛି କହିପାରନ୍ତିନି। ତାଙ୍କୁ ଆମେ ସୁରକ୍ଷା ଦେବା ବଦଳରେ ତାଙ୍କ ଜୀବନ ସହିତ ଖେଳ ଖେଳିବା, ତାଙ୍କ ଜୀବନ ମାରିଦବା। ଏଇଟା ଗୋଟେ କ୍ରାଇମ, ମଣିଷ ମାରିବା ସାଙ୍ଗେ ସମାନ। ଏମିତି ରାକ୍ଷସମାନଙ୍କୁ ଫାଶୀ ମିଳିବା ଦରକାର, ତାହେଲେ ଏ ଗୋମାତାଙ୍କୁ ନ୍ୟାୟ ମିଳିପାରିବ। ଯେମିତି କର୍ମ କରିଛି, ସେମିତି ଫଳ ପାଉ।
ତାରି ପାଇଁ ଆଜି ମୋ ଗାଈଟା ମରିଗଲା, ତା ବଂଶ ବୁଡି ଯାଉ।
ହଉ, ତମେ ଆଉ ରାଗ ନା।
ହେଲା, ଟିକେ ଧୈର୍ଯ୍ୟ ଧରନ୍ତୁ। ଆସନ୍ତୁ, ମୁଁ ଆଜି ତମ ସମସ୍ତଙ୍କୁ ଆନ୍ଥ୍ରାକ୍ସ ରୋଗ ବିଷୟରେ କହିବି। ଆସନ୍ତୁ ମୋ ସାଙ୍ଗରେ। ଆନ୍ଥ୍ରାକ୍ସ ଏକ ମାରାତ୍ମକ ରୋଗ। ଯଦି ଆମେ ସଚେତନ ନ ହେବା, ତାହେଲେ ଏହାର ପ୍ରାଦୁର୍ଭାବ ବଢ଼ିବା ସହିତ ଜନସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ।
ଆଜ୍ଞା।
ଆର ଆଉ ଗୋଟେ ଅନ୍ୟ ନାଁ ଅଛି, ଆକୁ ଆମେ କହୁ ପ୍ଳୀହା ଜ୍ୱର। ବୁଝିପାରିଲ ନା ନାଇଁ? ଦିଅ, ବ୍ୟାଗଟା ଦିଅ ମୋର।
ସାର୍, ଏଇ ରୋଗ କୋଉ କୋଉ ପ୍ରାଣୀକୁ ହେଇଥାଏ?
ହଁ, ଏଇ ରୋଗ ଗାଈ, ଛେଳି, ମେଣ୍ଢା, ମଇଁଷି ଆଦି ପ୍ରାଣୀମାନଙ୍କୁ ହେଇଥାଏ। ମାନେ କହିବାକୁ ଗଲେ ପ୍ରାୟତଃ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ପ୍ରାଣୀକି ହେଇଥାଏ।
ଆଚ୍ଛା ସାର୍, ଏ ରୋଗ ଗାଈ ଗୋରୁମାନଙ୍କୁ କେମିତି ସଂକ୍ରମିତ ହେଇଥାଏ?
ପ୍ରକୃତରେ କହିବାକୁ ଗଲେ ମୃତ ପ୍ରାଣୀ ବା ଆକ୍ରାନ୍ତ ପ୍ରାଣୀଙ୍କ ଶରୀରରୁ ହିଁ ଏହି ରୋଗ ସୃଷ୍ଟି ହେବାର ଉତ୍ପତ୍ତି ସ୍ଥଳ ହେଇଥାଏ। ପ୍ରଥମେ ଏଇ ଜୀବାଣୁ ପଶୁଙ୍କ ଶରୀରରୁ ଆସି ମାଟିରେ ମିଶେ, ତାପରେ ତା ଚାରିପାଖରେ କୋଷା ତିଆରି କରି ବର୍ଷ ବର୍ଷ ଧରି ବଞ୍ଚି ରହେ। ଏହି ଜୀବାଣୁ ଲାଗିଥିବା ଖାଦ୍ୟ କିମ୍ବା ପାଣି ମାଧ୍ୟମରେ ମଧ୍ୟ ସୁସ୍ଥ ପ୍ରାଣୀଙ୍କ ଶରୀରକୁ ପ୍ରବେଶ କରିଥାଏ। ତା ଛଡ଼ା ଯଦି କୌଣସି ଶରୀରରେ କ୍ଷତ ହେଇଛି, ସେଇ ମାଧ୍ୟମରେ ମଧ୍ୟ ପ୍ରାଣୀଙ୍କ ସହଜରେ ପ୍ରବେଶ କରିଥାଏ ଏବଂ ମଶା, ଡାଁସ, ଟିଙ୍କ ଏସବୁ କାମୁଡ଼ିଲେ ମଧ୍ୟ ଅତି ସହଜରେ ପ୍ରାଣୀଙ୍କ ଶରୀରରେ ଏହା ପ୍ରବେଶ କରିଯାଆନ୍ତି।
ସାର୍, ଏ ଆନ୍ଥ୍ରାକ୍ସ ରୋଗ ବ୍ୟାପେ କିପରି?
এই ପ୍ଳୀହା ଜ୍ୱର ରୋଗ ନଦୀ, ଝରଣା, ଜଙ୍ଗଲ ପକ୍ଷୀ, ଚମଡ଼ା ପରିବହନ, ଲୋମ, ହାଡ଼ଗୁଣ୍ଡ ଏଇ ମାଧ୍ୟମରେ ବ୍ୟାପିଥାଏ। ଉଲ୍ ବା ପଶମ ସଜାଡ଼ୁଥିବା ବ୍ୟକ୍ତି, ଚମଡ଼ା ବା ସାର କାରଖାନାରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ଅଧିକା ସଂଖ୍ୟାରେ ଏହି ରୋଗ ହେବାର ସମ୍ଭାବନା ଥାଏ।
ସାର୍, ଏଇ ରୋଗ ହେଲେ ଆମେ କିପରି ଜାଣିବୁ?
ଏହି ରୋଗର ବିଶେଷତ୍ୱ ହେଲା ଏହା ଖୁବ୍ ଶୀଘ୍ର ବ୍ୟାପିଯାଏ ଆଉ ହଠାତ୍ ଆରମ୍ଭ ହୁଏ। ଏହାର ଦୁଇଟା ଲକ୍ଷଣ ଦେଖାଯାଏ। ପ୍ରଥମ ଲକ୍ଷଣ ହେଲା ବିନା ଲକ୍ଷଣରେ ଗୋରୁ ଗାଈ ଚରାବୁଲା କଲା ସମୟରେ ହଠାତ୍ ପଡ଼ିକି ମରିଯାଆନ୍ତି। ତାର ମୃତ୍ୟୁ ପରେ ତା ମଳଦ୍ୱାର, ପାଟି, ନାକପୁଡ଼ା, ଯୋନି ଦ୍ୱାରା ଏ ପ୍ରଭୃତି ଜାଗାରୁ ରକ୍ତସ୍ରାବ ହେଇଥାଏ। ମାନେ ଖୁବ୍ ଶୀଘ୍ର ଗାଈଟା ଶୀଘ୍ର ପଚିଯାଏ। ଯଦି କୌଣସି ଅଞ୍ଚଳରେ ଏ ରୋଗ ପ୍ରଥମ ଦେଖା ହୁଏ ନା, ଆରମ୍ଭରୁ ହିଁ ପ୍ରାଣୀମାନଙ୍କର ମୃତ୍ୟୁ ହୋଇଥାଏ। ଏହି ରୋଗର ଦ୍ୱିତୀୟ ଲକ୍ଷଣ ହେଲା ଗୋରୁ ଗାଈଙ୍କର ଶରୀରର ଉତ୍ତାପ 106ରୁ 107 ଡିଗ୍ରୀ ରହେ। ଏମାନେ କିଛି ଖାଆନ୍ତିନି। ଯେଉଁ ଦୁଧିଆଳି ଗାଈମାନେ ଅଛନ୍ତି, ସେମାନେ ଦୁଗ୍ଧ ଦେବା ପୁରା କମେଇ ଦିଅନ୍ତି। ବେକ ତଳ ବା ଦୁଇଟା ଆଗ ଗୋଡ଼ ମଝି ଅଂଶରେ ବା ଶରୀରର ସ୍ଥାନେ ସ୍ଥାନେ ସବୁ ଫୁଲିଯାଏ। ବେଳେବେଳେ ପେଟ ଫାମ୍ପେ, ତରଳ କଳା ଝାଡ଼ା ହୁଏ। ତାପରେ ମାନେ ପ୍ରାଣୀମାନେ ମ୍ୟାକ୍ସିମମ୍ 24ରୁ 48 ଘଣ୍ଟା ବଞ୍ଚିପାରନ୍ତି।
ତାହେଲେ ସାର୍, ଏ ରୋଗ ମଣିଷମାନଙ୍କୁ ହେଲେ ଆମେ କେମିତି ଜାଣିପାରିବା?
ମଣିଷମାନଙ୍କୁ ହେଲେ ପ୍ରଥମେ ସେମାନଙ୍କୁ ଜ୍ୱର ହେବ, ତାପରେ ତାଙ୍କ କାନ୍ଧରେ ସବୁ ଫୁଟକା ଭଳିଆ ସବୁ ଦେଖାଯିବ। ଫଳରେ ଶରୀରରେ ବିନ୍ଧା ଛିଟକା ହୁଏ ଆଉ ଶରୀରରେ ବିଷାକ୍ତ ପଦାର୍ଥ ନିର୍ଗତ ଯୋଗୁଁ ସେପ୍ଟିସେମିଆ ହେଇ ମଣିଷର ମୃତ୍ୟୁ ହେଇଥାଏ।
ସାର୍, ଏଇ ରୋଗ ଉଭୟ ମାନେ ମଣିଷ କି ପଶୁ କାହା ଦେହରେ ବି ହେଲେ ଏ କ'ଣ ଜମା ଭଲ ହବନି?
ଦେଖନ୍ତୁ, ରୋଗଟା ପ୍ରଥମେ ହେବ, ଯଦି ଆମେ ପ୍ରଥମରୁ ତାକୁ ଚିହ୍ନଟ କରି ତାର ଟ୍ରିଟମେଣ୍ଟ କରିବା, ତାହେଲେ ସେ ଭଲ ହେଇଯିବ। ଯଦି ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାହେଲେ ସେ ଚିକିତ୍ସା ହେଇପାରିବନି। ମାନେ ଯାହା ହେବା କଥା ହେବ, ଯଦି ଭାଗ୍ୟରେ ଥିବ ସେ ବଞ୍ଚିବ, ନହେଲେ ନାହିଁ। ଆନ୍ଥ୍ରାକ୍ସ ରୋଗର ପ୍ରତିଷେଧକ ସୁରକ୍ଷା ପାଇଁ ଆନ୍ଥ୍ରାକ୍ସ ସ୍ପୋର ଭ୍ୟାକ୍ସିନ୍ ଆମର ଯେଉଁ ଗାଈ ଗୋରୁ, ଛେଳି, ମେଣ୍ଢା ଏମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସବୁ ପ୍ରାଣୀ ଚିକିତ୍ସାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଇଛି।
ଆଜ୍ଞା ସାର୍, ଥରେ ଏ ଟୀକା ଦେଲେ ଗୋରୁ ଗାଈଙ୍କ ଶରୀରରେ ଏ ଟୀକା କେତେ ଦିନ ପର୍ଯ୍ୟନ୍ତ କାମ କରିଥାଏ?
ଦେଖନ୍ତୁ, ଏଇ ଆନ୍ଥ୍ରାକ୍ସ ରୋଗରୁ ସୁରକ୍ଷା ପାଇବା ପାଇଁ ଆମ ପ୍ରାଣୀମାନଙ୍କୁ ବର୍ଷକୁ ଥରେ ଟୀକା ଦିଆଯାଇଥାଏ। କିନ୍ତୁ ଯଦି ଯେଉଁ ଅଞ୍ଚଳରେ ବାରମ୍ବାର ଆନ୍ଥ୍ରାକ୍ସ ରୋଗ ହେଉଛି, ସେଠି ଆମେ ପ୍ରତି 6 ମାସକୁ ଥରେ ଟୀକା ଦେବାର ବ୍ୟବସ୍ଥା ଅଛି।
ସାର୍, ଆପଣ ଆନ୍ଥ୍ରାକ୍ସ ରୋଗ ଆଉ ତାର ପ୍ରତିଷେଧକ ବିଷୟରେ ତ କହିଲେ, ଏହାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରତି ଗାଁରେ କେମିତି କରାଯାଇପାରିବ?
କଥାରେ ଅଛି, ପ୍ରତିଷେଧକ ବ୍ୟବସ୍ଥା ପ୍ରତିକାର ଅପେକ୍ଷା ଶ୍ରେୟସ୍କର। ଯଦି ଆମେ କେତୋଟି ଦିଗକୁ ଧ୍ୟାନ ଦେଇ ପ୍ରାଣୀ ପାଳନ କରିବା ସହିତ ଆମ ପଶୁ ସମ୍ପଦର ସୁରକ୍ଷା କରିବା, ତାହେଲେ ଆମର ଆର୍ଥିକ ସ୍ଥିତିକୁ ଆମେ ବଢ଼େଇ ପାରିବା। ଏକରେ ଯେଉଁ ଆକ୍ରାନ୍ତ ପ୍ରାଣୀମାନେ ଅଛନ୍ତି, ତାଙ୍କୁ ସୁସ୍ଥ ଜାଗାକୁ ଛାଡ଼ିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଲା, ରୋଗ ଦେଖାଯାଉଥିବା ଅଞ୍ଚଳରେ ପ୍ରାଣୀମାନଙ୍କୁ ପ୍ରତିଷେଧକ ଟୀକା ଦେଇ ଏହି ରୋଗକୁ ଦମନ କରିବା ଉଚିତ। ମୃତ ପ୍ରାଣୀର ଶରୀରକୁ ବ୍ୟବଚ୍ଛେଦ କରିବା ଉଚିତ ନୁହେଁ। ଅତି କମରେ 6 ଫୁଟ ଗଭୀର ଗର୍ତ୍ତ କରିକିରି ୟାକୁ ମାଟିରେ ପୋତି ଦେବା ଦରକାର କିମ୍ବା ପୋଡ଼ି ଦେବା ଦରକାର। ପୋତିବା ସମୟରେ ଚୂନ ଲୁଣ ପାଣି ଦେବା ଉଚିତ। ତା ସହିତ ଏ ପୋତା ସରିବା ପରେ ସେ ଜାଗାରେ ବ୍ଲିଚିଂ ପାଉଡର ପକାଇବା ଉଚିତ।
ଆଜ୍ଞା ସାର୍, ସତ କଥା ହେଲା ଇଏ ରୋଗ ଆମ ଗାଁ ଏଇ ଯୋଉ ଶନି ଭାଇ, ତାରି ଘରୁ ଆରମ୍ଭ ହେଇଛି। ତା ବଳଦକୁ ଏ ରୋଗ ହେଲା, ସେ ଯେମିତି ମରିଗଲା, ତାକୁ ଆନନ୍ଦ ହାତରେ ନେଇକି ଗାଁ ମୁଣ୍ଡ ପାହାଡ଼ ପାଖରେ ଫୋପାଡ଼ି ଦେଲା। ତାପରେ ତ ଏ ରୋଗ ଚାରିଆଡ଼େ ଗାଁ ସାରା ମାଡ଼ିଗଲା ଆଉ।
ଶନି, ତମେ ଏମିତି ଭୁଲ କାମ କାହିଁ କଲ? ଆଁ? ସବୁ ପ୍ରାଣୀପାଳକମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। ଆକ୍ରାନ୍ତ ପଶୁ ବା ଯେଉଁମାନଙ୍କୁ ଏଇ ଆନ୍ଥ୍ରାକ୍ସ ରୋଗ ହେଇଛି, ତାଙ୍କୁ ଏମିତି ଖୁଲମଖୋଲା ବାହାରେ ଫୋପାଡ଼ିବେ ନାହିଁ। ଗୋଟେ ଗାତ ଖୋଳିକିରି ତା ଭିତରେ ପୋତି ଦେବେ। ମନେ ରଖନ୍ତୁ, ଯଦି ଏମିତି ଖୁଲମଖୋଲା ବାହାରେ ଫୋପାଡ଼ିବେ, ତାହେଲେ ସେଇ ଜୀବାଣୁ ବ୍ୟାପିକିରି ଗାଁରେ ଯେତେ ସବୁ ସୁସ୍ଥ ପ୍ରାଣୀ ଅଛନ୍ତି, ସମସ୍ତଙ୍କୁ ଏଇ ଆନ୍ଥ୍ରାକ୍ସ ରୋଗ ହେଇଯିବ। ଶେଷରେ ଯେତେ ପ୍ରାଣୀପାଳକମାନେ ଅଛନ୍ତି, ସମସ୍ତ ପ୍ରାଣୀପାଳକମାନଙ୍କୁ ମୁଁ ଗୋଟେ କଥା କହିବି, ଟିକେ ମନେ ରଖିବେ। ଆକ୍ରାନ୍ତ ସ୍ଥାନ ବା ଗୁହାଳକୁ ପରିଷ୍କାର ରଖିବା ସହିତ ଫିନାଇଲ୍, ଫର୍ମାଲିନ୍ ଇତ୍ୟାଦି ଦ୍ୱାରା ବିଶୋଧନ କରିବା ଉଚିତ। ତା ସହିତ ମଶା, ଡାଁସ, ଟିଙ୍କ ଦ୍ୱାରା ଏହି ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ଉଚିତ। ବୁଝିପାରିଲେ ତ?
ହଁ ଆଜ୍ଞା, ବୁଝିପାରିଲି।
ତେବେ ଆଜି ପାଇଁ ଏତିକି। ଆଉ କିଛି ବିଷୟବସ୍ତୁକୁ ନେଇ ଆପଣମାନଙ୍କ ପାଖକୁ ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।